ମହାରାଷ୍ଟ୍ରରେ ସରକାର ଭାଙ୍ଗିବାର ସମ୍ଭାବନା ବା ଆଶଙ୍କା ଆହୁରି ତୀବ୍ରତର ହେବାରେ ଲାଗିଛି। ୟା ଭିତରେ ଖବର ଆସୁଛି ଯେ ଉଦ୍ଧବ ଠାକରେ ବି କରୋନା ପଜିଟିଭ ହେଇଛନ୍ତି। ଭଗତ ସିଂ କୋଶିଆରୀ, ଯିଏକି ରାଜ୍ୟପାଳ ଅଛନ୍ତି ମହାରାଷ୍ଟ୍ରର, ସିଏ ମଧ୍ୟ କରୋନା ଦ୍ୱାରା ସଂକ୍ରମିତ ହୋଇଥିବାର ଖବର ଆଜି ସକାଳେ ଆସିଥିଲା ଏବଂ ଏବେ ମୁଖ୍ୟମନ୍ତ୍ରୀ ସଂକ୍ରମିତ ହୋଇଥିବାର କଥା ସାମ୍ନାକୁ ଆସିଛି। ଏବଂ ୟା ଭିତରେ ଯେଉଁ ପ୍ରତିକ୍ରିୟା କିଛି ସାମ୍ନାକୁ ଆସୁଛି, ଖାସ କରି ସଞ୍ଜୟ ରାଉତଙ୍କର ପ୍ରତିକ୍ରିୟା, ଯାହାକି ସମୟ ତଳେ ଆମେ ଆପଣଙ୍କୁ ଶୁଣାଉଥିଲୁ, ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ज़्यादा से ज़्यादा क्या होगा, सत्ता जाएगी, सत्ता वापस फिर से आएगी, क्योंकि कल के बाद परसों भी होता है। ତ କୋଉଠି ନା କୋଉଠି ସଞ୍ଜୟ ରାଉତଙ୍କର ପ୍ରତିକ୍ରିୟା ପରେ ଏ କଥା ସ୍ପଷ୍ଟ ହେଉଛି ଯେ ବହୁତ ଜଲ୍ଦି ସରକାର ଭାଙ୍ଗିପାରେ। ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଖାସ କରି ସଞ୍ଜୟ ରାଉତ ଯେତେବେଳେ ଏ କଥା କହିଲେ ଯେ ज़्यादा से ज़्यादा क्या होगा, सत्ता जाएगी, ସେଇଠୁ ଏ କଥା ଗୋଟେ ସ୍ପଷ୍ଟତା ଆସୁଛି ଯେ ବେଶୀ ଦୂର ନୁହେଁ, ସତ୍ତା ଭାଙ୍ଗିବା ବା ସରକାର ଭାଙ୍ଗିବାକୁ ଆଉ ବେଶୀ ସମୟ ଲାଗିବନି। ବୋଧହୁଏ ଉଦ୍ଧବ ଠାକରେ ପଜିଟିଭ ହେବା, ରାଜ୍ୟପାଳ କରୋନା ପଜିଟିଭ ହେବା ଡିଲେ ଟିକେ କରିପାରେ ବୋଧହୁଏ।
ହଁ, ହେଇପାରେ, କିନ୍ତୁ ଏଥିରେ ସନ୍ଦେହ ନାହିଁ ଯେ ବର୍ତ୍ତମାନ ଏମଭିଏ ସରକାରର ପତନ ପ୍ରାୟ ନିଶ୍ଚିତ ଏବଂ ସଞ୍ଜୟ ରାଉତ ପରୋକ୍ଷରେ ସେଟାକୁ ସ୍ୱୀକାର ମଧ୍ୟ କଲେଣି। ତା ପୂର୍ବରୁ ମଧ୍ୟ ଯଥେଷ୍ଟ ସୂଚନା ମିଳୁଥିଲା ଯେ ଆଜି ଯୋଉ ଏମଏଲଏ ଏମପି ମାନଙ୍କ ସହିତ ବୈଠକ ଡାକିଛନ୍ତି ଉଦ୍ଧବ ଠାକରେ, ତା ପରବର୍ତ୍ତୀ ସମୟରେ ସେ ନିଜ ପଦରୁ ଇସ୍ତଫା ଦେବେ। ଏବଂ ସଞ୍ଜୟ ରାଉତ ନିଜେ ମଧ୍ୟ ଆଜି ସକାଳେ କହିଥିଲେ ଯେ ଆସେମ୍ବଲି ଡିଜଲ୍ଭ କରିବା ପାଇଁ ରେକମେଣ୍ଡ କରାଯିବ ବୋଲି। ସେଇଥିରୁ ଜଣାପଡୁଛି ଯେ ସତ୍ୟତାକୁ ସେମାନେ ସ୍ୱୀକାର କରିସାରିଛନ୍ତି ଯେ ମହାରାଷ୍ଟ୍ର ବିକାଶ ଆଗାଡି ଯୋଉ ସରକାର ଚାଲିଛି, ତାର ପତନ ଅଲମୋଷ୍ଟ ବର୍ତ୍ତମାନ ନିଶ୍ଚିତ ଏବଂ ନୂଆ ସରକାର ଗଠନ ହବ ନା ବର୍ତ୍ତମାନ ଆସେମ୍ବଲି ଡିଜଲ୍ଭ କରିବା ପାଇଁ ରେକମେଣ୍ଡ କରିବେ, ସେଇଟା ହିଁ ଗୋଟିଏ ମାତ୍ର ଯୋଉଟା ରହିଛି ଅସମାହିତ ପ୍ରଶ୍ନ। ତାର ଉତ୍ତର ଜାଣିବାକୁ ବର୍ତ୍ତମାନ ଅପେକ୍ଷା, କଣ ରେକମେଣ୍ଡ କରୁଛନ୍ତି ଏବଂ ସେ ରେକମେଣ୍ଡେସନ ଉପରେ ଗଭର୍ଣ୍ଣର ବା ରାଜ୍ୟପାଳ କଣ ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି।
ଏ 2019ରେ ଗୋଟେ ଥର ହାଇଡ୍ରାମା ତ ପୂର୍ବରୁ ବି ମହାରାଷ୍ଟ୍ର ସରକାର ସେଠି କେମିତି ଗଠନ ହୁଏ, କେମିତି ପତନ ହୁଏ, କେମିତି ପୁନର୍ବାର ଗଠନ ହୁଏ, କେମିତି ରାଜନୀତିର ଘୋଡ଼ା ବେପାର ହୁଏ, ସେ କଥା ସମସ୍ତେ ଦେଖି ସାରିଛନ୍ତି। ଏବଂ ପୁନର୍ବାର ଏଠି ବି ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ସରକାର କିଛି ଦିନ ଚାଲିବା ପରେ ସମସ୍ତେ ଦଳ ଭିତରେ ସବୁକିଛି ଠିକ୍ ନଥିଲା, ଅସନ୍ତୁଷ୍ଟ ଥିଲେ। ତ ପୁଣି କ'ଣ ଗୋଟେ ସରକାର ଭାରତୀୟ ଜନତା ପାର୍ଟି ଏବଂ ଯେଉଁମାନେ ବିଦ୍ରୋହୀ ଅଛନ୍ତି, ଯେହେତୁ ଦୁଇ ତୃତୀୟାଂଶରୁ ଅଧିକା ଯଦି ରହିଯିବେ ତାହେଲେ ସେଠି ସରକାର ଗଠନ ହେଇଯିବ ଆରାମସେ। ଆପଣଙ୍କୁ ଲାଗୁଛି ସେମିତି ଗୋଟେ ସରକାର ଗଠନ ହେବା ପାଇଁ ଯାଉଛି?
ସରକାର ଗଠନ ହବାର ସମ୍ଭାବନା ନିଶ୍ଚିତ ଭାବରେ ଲାଗୁଛି। ସେଭଳି କୌଣସି ନିର୍ଭରଯୋଗ୍ୟ ଆଶ୍ୱାସନା ନ ମିଳିଥିଲେ ଏତେ ବାଟ ବୋଧେ କଥା ଯାଇନଥାନ୍ତା ଏବଂ ସେମାନେ 40 ଏମଏଲଏଙ୍କୁ ଧରିକିରି ସେ ଗୁଆହାଟୀରେ ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ ଆଉ କିଛି ବି ଫେନ୍ସ ସିଟର ଥିବେ, ଯୋଉମାନେ ପରିସ୍ଥିତିକୁ ଲକ୍ଷ୍ୟ ରଖିଥିବେ, ଉଭୟ ପଟକୁ ଲକ୍ଷ୍ୟ ରଖିଥିବେ ଏବଂ କୋଉ ପଟର ପଲଡା ଭାରି ହଉଛି ସେଇ ଅନୁସାରେ ସେମାନେ ପରବର୍ତ୍ତୀ ପଦକ୍ଷେପ ନେବେ। ତେଣୁକରି ଆଗାମୀ ଦିନ କିଛି ଘଣ୍ଟା ମଧ୍ୟରେ, ଦିନେ ଅଧେ ଭିତରେ ଏ ଯୋଉ ବିଦ୍ରୋହୀଙ୍କର ସଂଖ୍ୟା ଯେ ବୃଦ୍ଧି ନ ପାଇବ, ସେ କଥା କେହି ନିଶ୍ଚିତ ଭାବରେ କହିପାରିବନି। ତେଣୁକରି ତାଙ୍କର ସଂଖ୍ୟା ବୃଦ୍ଧି ଗଲା ହେଲା ମାନେ ସରକାର ନିଶ୍ଚିତ ଭାବରେ ଗଠନ
ନିଶ୍ଚିତ ଭାବରେ, ପବନ ଯୋଉଆଡ଼େ ଛତା ସେଇଆଡ଼େ। ତ ସମସ୍ତେ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ବି ଥିବେ, ସେମାନେ ମଧ୍ୟ ସରକାର ବା ସତ୍ତାରେ ଯେଉଁମାନେ ବସିବା ପାଇଁ ଯାଉଛନ୍ତି ସେମାନଙ୍କ ସମର୍ଥନରେ ଢଳିବେ, ଏକଥା ରାଜନୀତିରେ କୁହାଯାଇପାରେ, ଏଗୁଡ଼ା ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ। ସନ୍ଦୀପ ସାହୁ ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ। ଯେକୌଣସି ମୁହୂର୍ତ୍ତରେ ମହାରାଷ୍ଟ୍ରର ସରକାର ଭାଙ୍ଗି ଯାଇପାରେ।